ଭଙ୍ଗାଯିବ ନଅ ତାଲା। କେବଳ ନଅ ତାଲା ନୁହେଁ, ରାଜୀବ ଭବନ, ସେଚ ସଦନ ବି ଭଙ୍ଗାଯିବ। ଏ ଭବନ ଗୁଡ଼ିକ ବା ଏ ବିଲ୍ଡିଂ ଗୁଡ଼ିକ, କୋଠା ଗୁଡ଼ିକ ଅସୁରକ୍ଷିତ ଥିବା ନେଇ ଘୋଷଣା କରାଯାଇଛି। ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ତିନିଟି ପର୍ଯ୍ୟାୟରେ ନିର୍ମାଣ ହେବ ନୂତନ ଲୋକସେବା ଭବନ। ପ୍ରଥମ ପର୍ଯ୍ୟାୟରେ ଲୋକସେବା ଭବନର ମୁଖ୍ୟ ଅଫିସ ନିର୍ମାଣ ହେବ। ଖାରବେଳ ଭବନ ନିକଟରେ ମୁଖ୍ୟ ଅଫିସ ନିର୍ମାଣ କରାଯିବ। ଗୋଟିଏ ବାଉଣ୍ଡରୀରେ ରହିବ ସମସ୍ତ ଅଫିସ। ପାୱାର ହାଉସ୍ ଛକକୁ ଲାଗି ଏଡିଏମ୍ ଅଫିସ, ଓସେପା ଅଫିସ ପାଖରେ ହେବ ନୂତନ ଲୋକସେବା ଭବନ ଅଫିସ। ସେହିଭଳି ବର୍ତ୍ତମାନ ବିଧାନସଭାକୁ ବିଧାନ ପରିଷଦ ପାଇଁ ଆଗକୁ ବ୍ୟବହାର କରାଯିବ। ଭଙ୍ଗାଯିବନି ବର୍ତ୍ତମାନର ବିଧାନସଭା। ସନ୍ତକ ହିସାବରେ ବିଧାନସଭାକୁ ରଖାଯିବ। ମ୍ୟୁଜିୟମ ଭାବେ ବ୍ୟବହାର କରାଯିବ। ଭବିଷ୍ୟତରେ ବିଧାନ ପରିଷଦ ଗଠନ ହୁଏ ତେବେ ଏହାକୁ ବ୍ୟବହାର କରାଯିବ। ଲୋକସଭା ଭବନ ଓ ବିଧାନସଭା ମଝିରେ ଥିବା ଖାଲି ସ୍ଥାନରେ ନିର୍ମାଣ ହେବ 300 ଆସନ ବିଶିଷ୍ଟ ନୂଆ ବିଧାନସଭା। ନଅତାଲା ବିଲ୍ଡିଂ ଅସୁରକ୍ଷିତ ଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ନଅ ତାଲା ଭଙ୍ଗାଯିବ। ନଅ ତାଲା ବିଲ୍ଡିଂ ଅସୁରକ୍ଷିତ ବୋଲି କନକ ବାରମ୍ବାର ଖବର ପ୍ରସାରଣ କରିଥିଲା କି କେମିତି ଅସୁରକ୍ଷିତ ଅବସ୍ଥାରେ ସେଠି ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି। ଏବେ ସରକାର ବି କହୁଛନ୍ତି କି ନଅ ତାଲା ଅସୁରକ୍ଷିତ, ପୂର୍ତ୍ତ ମନ୍ତ୍ରୀ କହୁଛନ୍ତି କି ଭଙ୍ଗାଯିବ, ନୂଆ ବିଲ୍ଡିଂ ହେବ।
ସୁଶ୍ରୀ, ଦେଖନ୍ତୁ, ନୂଆ ସରକାର ଗୋଟିଏ ମିଶନ ମୁଡ୍ରେ ରହିଛନ୍ତି। ଗତକାଲି ଆପଣ ଦେଖିଲେ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ, ନୂଆ କରି ଲୋକସଭା ଭବନ ହେବ, ବିଧାନସଭା ମଧ୍ୟ ହେବ। ଆଉ ତା ଭିତରେ ଦୁଇ ପାଦ ଆଗକୁ ଯାଇଛନ୍ତି ପୂର୍ତ୍ତମନ୍ତ୍ରୀ। ଯେତେବେଳେ ଏଭଳି ଏକ ପରିକଳ୍ପନା କରାଯାଉଛି, ବଡ଼ ପ୍ରୋଜେକ୍ଟ ସରକାର ହାତକୁ ନେଉଛନ୍ତି, 2 ବର୍ଷ ଭିତରେ କାମ ସରିବେ, ତା ଭିତରେ କହିଛନ୍ତି ଯେଉଁ ନତାଲା ରହିଛି, ଆପଣ ଜାଣିଥିବେ ସେକ୍ରେଟେରିଏଟ୍ର ବ୍ୟାକ୍ ସାଇଡ୍ରେ ନତାଲା ରହିଛି, ଯେଉଁଠି ଅନେକ ମୁଖ୍ୟ ଦପ୍ତର ସେଇଠି କାର୍ଯ୍ୟ କରୁଛି, ଅନେକ ବିଭାଗର ନିର୍ଦ୍ଦେଶାଳୟ ରହିଛି। କନକ ନ୍ୟୁଜ୍ରେ କିଛି ଦିନ ପୂର୍ବରୁ ଖବର ପ୍ରସାରଣ ହେଇଥିଲା ଯେ ଅନସେଫ୍, ଜରାଜୀର୍ଣ୍ଣ ଅବସ୍ଥାରେ କେମିତି ନତାଲା ରହିଛି, କୋଉଠି କାନ୍ଥରୁ ପାଣି ଗଡୁଛି, କେତେବେଳେ ଅସାମାଜିକ ତତ୍ତ୍ୱ ତା ଭିତରେ ତାଙ୍କର ପ୍ରାଦୁର୍ଭାବ ବଢୁଛି, ତା ସହିତ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ପାନ ଛେପରେ କେମିତି ସେଠି ରଙ୍ଗୀନ ହେଇଛି, ଏଇଭଳି ଚିତ୍ର ଦେଖିବା ପାଇଁ ମିଳିଥିଲା। ଏବଂ କାମ କରିବା ପାଇଁ ଗୋଟିଏ ସେଠି ସେମିତି ଗୋଟିଏ ବାତାବରଣ ନାହିଁ। ତେଣୁ ସରକାର ତାର ଉପରେ ନଜର ରଖିଛନ୍ତି। ଆଉ ଏକଥା ଆଇନ ମନ୍ତ୍ରୀ ତଥା ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯେତେବେଳେ ନୂଆ ଲୋକସଭା ଭବନ ପରିକଳ୍ପନା କରାଯାଉଛି, ସେହି ସମୟରେ ତିନୋଟି ଫେଜ୍ରେ ନିର୍ମାଣ ହେବ, ସେହି ସମୟରେ ହିଁ ନତାଲାକୁ ସମ୍ପୂର୍ଣ୍ଣ ଭାବରେ ଡିମୋଲିଶ କରାଯିବ, ଭଙ୍ଗାଯିବ ଏବଂ ସେଠି ଆଉ ଏକ ଦପ୍ତର ବା ଅଫିସ ମଧ୍ୟ ନିର୍ମାଣ କରାଯିବ। ଖାଲି ନତାଲା ନୁହେଁ, ନତାଲା ଫ୍ରଣ୍ଟ ସାଇଡ୍ରେ ଆପଣ ଦେଖିଥିବେ ଯେଉଁ ସେଚ ସଦନ ରହିଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟର କାର୍ଯ୍ୟ ହୋଇଥାଏ, ସିଏ ମଧ୍ୟ ବହୁତ ପୁରୁଣା ହେଇଗଲାଣି, ତେଣୁ ତାକୁ ମଧ୍ୟ ଭଙ୍ଗାଯିବ, ନୂଆ ସେଚ ସଦନ ମଧ୍ୟ କରାଯିବ। ତା ସହିତ ସେଚ ସଦନ, ଅନ୍ୟପଟେ ଆପଣ ଦେଖିଲେ ନତାଲା ବ୍ୟାକ୍ ସାଇଡ୍ରେ ଆପଣ ଦେଖିବେ ରାଜୀବ ଭବନ ରହିଛି, ଯେଉଁଠି ଓସଡମା ତା ସହିତ ଏସ୍ଆରସି, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସେଠି କାର୍ଯ୍ୟ କରୁଛି। ସେମିତି ବି ଏଇ ଯେଉଁ ରାଜୀବ ଭବନକୁ ମଧ୍ୟ ଭଙ୍ଗାଯିବ। ତିନୋଟି ଯେଉଁ ବଡ଼ ଦପ୍ତର ସେକ୍ରେଟେରିଏଟ୍ର ବ୍ୟାକ୍ ସାଇଡ୍ରେ ରହିଛି, ନତାଲା, ରାଜୀବ ଭବନ ଏବଂ ସେଚ ସଦନ, ଇଏ ତିନୋଟିକୁ ଭଙ୍ଗାଯିବ, ନୂଆ ତରିକାରେ ଏହାକୁ ମଧ୍ୟ ନିର୍ମାଣ କରାଯିବ ବୋଲି କହିଲେ। ଆଉ ତା ଭିତରେ ତିନୋଟି ପର୍ଯ୍ୟାୟରେ ଲୋକସଭା ଭବନ ନିର୍ମାଣ କରାଯିବ। ସେକ୍ରେଟେରିଏଟ୍ ବ୍ୟାକ୍ ସାଇଡ୍ରେ ଯେଉଁ ରହିଛି ଆପଣ ଦେଖିବେ ADM office, OSEPA office, power house ଛକଠାରୁ ଏବଂ ଖାରବେଳ ଭବନର ଫ୍ରଣ୍ଟରେ ହିଁ ଲୋକସଭା ଭବନ ନିର୍ମାଣ କରାଯିବ। ତିନୋଟି ଫେଜ୍ରେ ଏହାକୁ ଗୋଟେ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରାଯିବ। ତା ସହିତ ତୃତୀୟ ଅପଡେଟ୍ ହେଉଛି ସୁଶ୍ରୀ ଯେ ବିଧାନସଭାକୁ ଭଙ୍ଗାଯିବନି, ଯେଉଁ ବର୍ତ୍ତମାନର ବିଧାନସଭା ରହିଛି ଏହାକୁ ସନ୍ତକ ହିସାବରେ ବ୍ୟବହାର କରାଯିବ। ବିଧାନସଭା ଆଉ ଯେଉଁ ଲୋକସଭା ଭବନ ରହିଛି, ଯେଉଁ ପାର୍କିଂ ରହିଛି, ତା ସେଇ ଜାଗାରେ ହିଁ ନିର୍ମାଣ ହେବ। 300 ଆସନ କ୍ଷମତା ବିଶିଷ୍ଟ ବିଧାନସଭା ନିର୍ମାଣ କରାଯିବ। କାମ ଖୁବ୍ ଶୀଘ୍ର ମଧ୍ୟ ଆରମ୍ଭ ହେବ। ଏବେ ଯେଉଁ ବିଧାନସଭା ରହିଛି ତାକୁ ସନ୍ତକ ହିସାବରେ, ମ୍ୟୁଜିୟମ ହିସାବରେ ଏହାକୁ ମଧ୍ୟ ବ୍ୟବହାର କରାଯିବ। ତା ଭିତରେ ଗୋଟିଏ ବଡ଼ ସଂକେତ ଦେଉଛନ୍ତି ପୂର୍ତ୍ତମନ୍ତ୍ରୀ, ଆଇନ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ଏଟାକୁ ଭଙ୍ଗାଯିବନି ଏବଂ ବିଧାନ ପରିଷଦ ଯଦି ଭବିଷ୍ୟତରେ ଗଠନ ହୁଏ ତାହେଲେ ଏଇ ବର୍ତ୍ତମାନର ବିଧାନସଭାକୁ ପରିଷଦ ହିସାବରେ ମଧ୍ୟ ବ୍ୟବହାର କରାଯିବ କହୁଛନ୍ତି। ତେଣୁ ଗୋଟିଏ ବଡ଼ ସଂକେତ ଦେଉଛନ୍ତି, କାରଣ ଆପଣ ଦେଖିଥିବେ ଓଡ଼ିଶା ରାଜନୀତିରେ ବିଧାନ ପରିଷଦକୁ ନେଇ କେତେ ବାଟ ଡେଭଲପମେଣ୍ଟ ହେଇଥିଲା, କମିଟି ଗଠନ ହେଇଥିଲା। ଓଡ଼ିଶାର ମଧ୍ୟ ଗୋଟେ ବିଧାନସଭାର କମିଟି ବାହାର ରାଜ୍ୟକୁ ଯାଇଥିଲେ, ବିଧାନ ପରିଷଦରେ କେମିତି କାର୍ଯ୍ୟ ହୁଏ, କେନ୍ଦ୍ର କୋର୍ଟରେ ମଧ୍ୟ ବିଧାନ ପରିଷଦ ବିଲ୍ଟି ପଡ଼ିଥିଲା। ତେଣୁ ବିଧାନ ପରିଷଦ ଗଠନ ହେବ କି, ଯେଉଁ କଥା ମନ୍ତ୍ରୀ ପରୋକ୍ଷରେ କହୁଛନ୍ତି ଯେ ବିଧାନ ପରିଷଦ ପାଇଁ ଏହାକୁ ମଧ୍ୟ ବ୍ୟବହାର କରାଯିବ, ଭବିଷ୍ୟତ ପାଇଁ ପରିକଳ୍ପନା କରାଯାଉଛି। ତେଣୁ ମିଶନ ମୁଡ୍ ଗୋଟେ ବଡ଼ ଉଦ୍ଦେଶ୍ୟ ରଖି ସରକାର ଆଗକୁ ବଢୁଛନ୍ତି। ଟାର୍ଗେଟ ରଖାଯାଇଛି ଲୋକସଭା ଭବନକୁ 2 ବର୍ଷ ଭିତରେ ସାରିବା ପାଇଁ। କିନ୍ତୁ ସବୁଠୁ ବଡ଼ କଥା, କନକ ନ୍ୟୁଜ୍ ଯୋଉ କଥା କହୁଥିଲେ ଯେ ନତାଲା କେମିତି ଜରାଜୀର୍ଣ୍ଣ ହେଇକି ରହିଛି ଏବଂ ନତାଲା ଅନସେଫ୍, ଏ କଥା ନିଜେ ହିଁ ପୂର୍ତ୍ତ ମନ୍ତ୍ରୀ କହୁଛନ୍ତି।
ନିଶ୍ଚୟ, ଏବଂ କେମିତି ଅସୁରକ୍ଷିତ ହୋଇ ରହିଛି ଏବଂ ତାକୁ ନେଇ ଏବେ ମିଶନ ମୋଡରେ ଅଛନ୍ତି ସରକାର।
ସେଠି ଗୋଟେ ସେମିତି ବାତାବରଣ ନାହିଁ, ଷ୍ଟାଫ ବଢିଲେଣି।
ପ୍ରଥମେ ଲୋକସଭା ଭବନ, ବିଧାନସଭା ଭବନ, ଏବେ ନଅତାଲା ବିଲ୍ଡିଂ ମଧ୍ୟ ଭଙ୍ଗାଯିବ ଏ ସୂଚନା ମିଳୁଛି। ଧନ୍ୟବାଦ ଜ୍ୟୋତି, ଆମ ସହିତ ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ମିଳିଛି, ଶୁଣିବା।
ଯେଉଁ ବିଲ୍ଡିଂ ଗୁଡ଼ିକ ଅନସେଫ୍ ହେଇଯାଇଛି, ସେଗୁଡ଼ିକ ଆମେ ତାର ଡିମୋଲିସନ ପ୍ରକ୍ରିୟା ତାପରେ ହେବ ଏବଂ ଗୋଟି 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 କରିକି ଆମେ ତାପର କନଷ୍ଟ୍ରକ୍ସନ ତିନି ଫେଜ୍ରେ ତାକୁ ଆମେ ପ୍ରାୟତଃ ତାକୁ କରିବୁ। ଏ ପ୍ରଥମ ଫେଜ୍ କିନ୍ତୁ ଯେଉଁ ଲୋକସେବା ଭବନର ଯେଉଁ ମେନ୍ ବିଲ୍ଡିଂ, ଆମେ ତାକୁ ଟାର୍ଗେଟ ରଖିଛୁ ଯେ ଆସନ୍ତା 2 ବର୍ଷ ଭିତରେ ସେ କାମକୁ ସାରିବୁ ବୋଲି। ତେଣୁକରି ସେଇଟା ହେଲା ପରେ ଏଠୁ ପୁଣି ସେ ପୁରା ଅଫିସ ସିଫ୍ଟିଂ ହେବ, ଏ ଯେଉଁ ପ୍ରକ୍ରିୟା ତାପରେ ହେବ ଏବଂ ସେଥିରେ ବିଧାନସଭାର ଯେଉଁ ପ୍ରକଳ୍ପ ହେବ, ସେଇଟା ବି ଆମର ଲୋକସେବା ଭବନ ଆଉ ବିଧାନସଭା ମଝିରେ ଯେଉଁ ସ୍ପେସ୍ ଅଛି, ସେଇ ସ୍ପେସ୍ ଭିତରେ 300 ସିଟର, 300 ସିଟ୍ ବସିଲା ଭଳିଆ ବିଧାୟକମାନେ ସେଇଟା ସେଭଳିଆ ଏକ ଷ୍ଟ୍ରକ୍ଚର ସେଠି ତିଆରି ହେବ। ତେଣୁକରି ଇଏ ସବୁ ପ୍ରକ୍ରିୟାକୁ ଆମେ ତିନି ଫେଜ୍ରେ କରିବୁ। ମେନ୍ ବିଲ୍ଡିଂ ଲୋକସେବା ଭବନର, ତାପରେ ସବସିକ୍ୱେଣ୍ଟଲି ରାଜୀବ ଭବନ ଆଉ ନତାଲା ବିଲ୍ଡିଂ, ଯେଉଁଟା ହେଡ୍ସ ଅଫ୍ ଡିପାର୍ଟମେଣ୍ଟର ଯେଉଁ ବିଲ୍ଡିଂ ଅଛି, ଇଏ ସବୁଗୁଡ଼ିକ ଗୋଟେ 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 ତାର ରିପ୍ଲେସମେଣ୍ଟ ହେବ। ଏବଂ ସାମଗ୍ରିକ ଭାବରେ ଯେଉଁ ପୁରା ଏରିଆଟା, ଯେଉଁଟା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଲେ ଯେ ପୁରା ଏରିଆକୁ ଆମେ ସବସିକ୍ୱେଣ୍ଟଲି ଯେଉଁ 71 ଏକର୍ସର ଅଛି, ତାକୁ ଗୋଟିଏ କମନ୍ ପ୍ରିମାଇସେସ୍, କମନ୍ କ୍ୟାମ୍ପସ୍ କରିବୁ। କମନ୍ କ୍ୟାମ୍ପସ୍ କରିବା ଫଳରେ ସୁରକ୍ଷା ଦୃଷ୍ଟିରୁ ହଉ, ସବୁ ଦୃଷ୍ଟିରୁ ହଉ, ସେଟା ନିଶ୍ଚିତ ଭାବରେ ସୁବିଧା ହେବ ଏବଂ ବିଶେଷ କରିକି ଗାଡ଼ି ଗୁଡ଼ିକର ଭୂତଳ ପାର୍କିଂଠୁ ଆରମ୍ଭ କରିକି ସାମଗ୍ରିକ ଭାବରେ ଅତ୍ୟନ୍ତ ମଡର୍ଣ୍ଣ ଟେକ୍ନୋଲୋଜିରେ ଏ ପୁରା ବିଲ୍ଡିଂ ହେବ, ଯାହାଫଳରେ ତାର ଯେଉଁ ୟୁଟିଲିଟି, ତାର ଯେଉଁ ସେବା ଦେବାର ଯେଉଁ ପରିସ୍ଥିତି, ଏ ସବୁଗୁଡ଼ିକ ସୁନ୍ଦର ଯେମିତି ହେବ ତାକୁ କରାଯାଉଛି।
ନତାଲାଟା ବି ଲୋକସଭା ଭବନ ପଳେଇ ଆସିବ, ନୂଆ ହବ ନତାଲା।
ସମ୍ପୂର୍ଣ୍ଣ ନାଇଁ, ନତାଲାର ତାର ବିଲ୍ଡିଂ ଆଉ ଗୋଟିଏ ସେପାରେଟ୍ ବିଲ୍ଡିଂ ହେବ। ତାର ଯେଉଁ ପୁରା ଯେଉଁ ଡିପିଆର୍ ଦେଖୁଛନ୍ତି, ସେଥିରେ ମେନ୍ ବିଲ୍ଡିଂରେ ରହିଲା ଲୋକସେବା ଭବନ, ଯେଉଁଠୁ ଏଇ ବିଲ୍ଡିଂର ସମସ୍ତ ଅଫିସ ଗୁଡ଼ିକ ସେଠିକି ସିଫ୍ଟ ହେବ ଏବଂ ନତାଲା ଏବଂ ରାଜୀବ ଭବନର ଯେଉଁ ବିଲ୍ଡିଂ ଷ୍ଟ୍ରକ୍ଚର ଅଛି, ସେ ବିଲ୍ଡିଂ ଷ୍ଟ୍ରକ୍ଚର ଗୁଡ଼ିକ ବି ରିପ୍ଲେସ୍ ହେବ, କାହିଁକି ସେଗୁଡ଼ିକ ଅନସେଫ୍ ଡିକ୍ଲେୟାର ହେଇସାରିଲାଣି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।